ସରକାରଙ୍କ ବିଭିନ୍ନ ବାଲିଘାଟ ଟେଣ୍ଡର ମାଧ୍ୟମରେ ନିଲାମ କରାଯାଇଥାଏ। ନିଲାମ ଅବଧି ସରିବା ପରେ ପରବର୍ତ୍ତୀ ନିଲାମ ପର୍ଯ୍ୟନ୍ତ ଉକ୍ତ ବାଲିଘାଟକୁ ପ୍ରଶାସନ ସିଲ୍ କରିବା କଥା। ନିଲାମ କରାଯାଇଥିବା ବାଲିଘାଟରୁ ବାଲି ଚାଲାଣ ହେବା କଥା। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାଙ୍କୀ ତହସିଲରେ। ବାଙ୍କୀ ତହସିଲଦାରଙ୍କ ଅଧୀନରେ ଥିବା ସୁବର୍ଣ୍ଣପୁର ବାଲିଘାଟ, ଓସ୍ତିଆ ବାଲିଘାଟ ନିଲାମ କରାଯାଇଛି, କିନ୍ତୁ ସୁବର୍ଣ୍ଣପୁର ବାଲିଘାଟ ନିଲାମ କରାଯାଇନାହିଁ। କିନ୍ତୁ ଓସ୍ତିଆ ବାଲିଘାଟର କାଗଜପତ୍ର ଦର୍ଶାଇ ଅଦ୍ୟାବଧି ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ବେଆଇନ ଭାବେ ଚୋରାଚାଲାଣ କରାଯାଉଛି ସୁବର୍ଣ୍ଣପୁର ବାଲିଘାଟରୁ। ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସିଛି। ଧର୍ମକୁ ଆଖିଠାର ମାରିଲା ପରି ଯେତେବେଳେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଉଛି ସତ, ହେଲେ ପ୍ରଶାସନର ହାତ ଖାଲି। ପ୍ରଶାସନ ଯିବା ପୂର୍ବରୁ ବାଲି ମାଫିଆମାନେ ସତର୍କ ହୋଇଯାଉଛନ୍ତି, ଯେଉଁଥିପାଇଁ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ଏହା ବାଲି ମାଫିଆ ଏ ପ୍ରଶାସନର ମଧୁଚନ୍ଦ୍ରିକା ନୁହେଁ ତ? ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟରୁ କେହି ଚଢ଼ାଉ କରିବା ଖବର ଆଗୁଆ ପ୍ରଦାନ କରୁନାହିଁ ତ? ଯାହା ହେଉନା କାହିଁକି, ପ୍ରଶାସନକୁ ହାତ ବାରିସି ସଜାଇ ଏହି ବେଆଇନ କାର୍ଯ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ଅଭିଯୋଗ ହେଉଛି ଯେ ନିଜର ଜେଜେ ବାପାଙ୍କ ଅମଳରୁ ଲିଜରେ ପାଉଥିବା ଜମିର ଖଜଣା 1968 ମସିହାରୁ 2021ରୁ 2022 ମସିହା ପର୍ଯ୍ୟନ୍ତ ଦେଇ ଆସୁଥିଲା ବେଳେ 2022ରୁ 2023 ବର୍ଷର ଖଜଣା ନେବା ପାଇଁ ଆର୍ଆଇ ମନା କରିଦେଲେ। ଉକ୍ତ ଜମିରେ ଲଗାଯାଇଥିବା ଗଛକୁ କାଟିବା ପାଇଁ ବାଲି ମାଫିଆଙ୍କୁ ସ୍ଥାନୀୟ ତହସିଲଦାର ଓ ଆର୍ଆଇ କୁଆଡ଼େ ଅନୁମତି ଦେଇଛନ୍ତି ବୋଲି ସେମାନେ ଦାବି ମଧ୍ୟ କରୁଛନ୍ତି। ବାଲିଘାଟରେ ଘର କରିବା ପାଇଁ ଅନୁମତି ଦେବାର ନିୟମ ନଥିଲେ ମଧ୍ୟ ବାଲି ମାଫିଆମାନେ ଗୃହ ନିର୍ମାଣ କରି ଅଦ୍ୟାବଧି ଆଧିପତ୍ୟ ବିସ୍ତାର କରୁଛନ୍ତି। ଅଭିଯୋଗ କରୁଥିବା ଜମି ମାଲିକ ଓ ଜନସାଧାରଣଙ୍କୁ ଜୀବନରେ ମାରିଦେବାର ଧମକ ଦେବା ପାଇଁ ପଛାଉନାହାନ୍ତି ବାଲି ମାଫିଆମାନେ। ଏଥିରୁ ପ୍ରଶାସନର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରୁଛୁ, ଖବର ପ୍ରସାରଣ ପରେ ପ୍ରଶାସନ ତଦନ୍ତ କରି ବାଲି ମାଫିଆମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବା ସହିତ ସ୍ଥାନୀୟ ଜନସାଧାରଣ ଓ ଜମି ମାଲିକଙ୍କୁ ସୁରକ୍ଷା ପ୍ରଦାନ ସହିତ ନ୍ୟାୟ ପ୍ରଦାନ କରିବା ତତ୍ପରତା ପ୍ରକାଶ କରିବ।
ପଟ୍ଟନାୟକ, ମୋ ଘର ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ, ଆଉ ମୁଁ ଏଠାର ବାସିନ୍ଦା।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା ଆମର ଏଇ ବାଲିଘାଟ ଉପରେ ଅଭିଯୋଗ କ'ଣ? ବାଲିଘାଟ ଆପଣ ଆମର ପ୍ରଶାସନ ନିଲାମ ଦେଇଥିଲା ଓସ୍ତିଆ ବାଲିଘାଟକୁ।
ଆଚ୍ଛା,
ଓସ୍ତିଆ ବାଲିଘାଟରୁ ସେମାନେ ନିଲାମ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ସେଇଟା ସେମାନେ ଜାଣନ୍ତି, ଆମେ ବି ଜାଣିନୁ। ବାଲିଘାଟ ସେଠୁ ସେମାନେ ବାଲି ଉଠାଉଥିଲେ ଗଲା ପୂର୍ବ ବର୍ଷମାନଙ୍କରେ। ଏ ବର୍ଷ ସେମାନେ କ'ଣ କରିଛନ୍ତି ନା, ଆମର ସୁବର୍ଣ୍ଣପୁର ରାସ୍ତା କରି, ଘର କରି ଆଉ ବୋରୱେଲ୍ କରି ଇଲିଗାଲ ଭାବରେ ବାଲି ଏଠୁ ଚୋରା ଚାଲାଣ କରୁଛନ୍ତି।
ଆପଣଙ୍କର ପରିଚୟଟା ଦେଇଦେବେ।
ମୋ ଘର ଆଜ୍ଞା ସୁବର୍ଣ୍ଣପୁର, ମୋ ଥାନା ବାଙ୍କୀ, ଜିଲ୍ଲା କଟକ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ ଆଜ୍ଞା, ମୋ ବୁଢ଼ାବାପା ହେଉଛି ହାଡ଼ିବନ୍ଧୁ ବାରିକ, ସେ ହେଉଛି ରଖିଥିଲେ ସେ ଜାଗାରେ ବାଲିଘାଟ ଏବେ ବର୍ତ୍ତମାନ ହେଇଛି। ସେ ବାଲିଘାଟ ନେଇକି ମୋର ଅଭିଯୋଗ ଆଜ୍ଞା। ବାଲିଘାଟରେ କିନା 68 ମସିହାରେ ଏନକ୍ରୋଚମେଣ୍ଟ ଜାଗା ଆମେ ଦଖଲ କରି ଆସୁଛୁ, କରିକି ଆମେ ଚାଷ ଆଜ୍ଞା ସେଠି 1 ଏକର 10 ଡିସିମିଲ ଜାଗା ବୁଢ଼ାବାପା ଅମଳରୁ ଆମେ ଦେଖ ସେ ଦଖଲ କରିଥିଲେ।
କେତେ ଜାଗା ଦଖଲ କରିଛନ୍ତି?
ଆମେ କେହି ଜାଣିନୁ କିଛି ନାହିଁ। ପୁରୁଣା ପାଉତି ଦେଖିବାରୁ ଆମେ ଯେତିକି ରେକର୍ଡ଼ ବାହାରୁଛି ସେତିକି ଆମେ କହୁଛୁ। କରିବା ପରେ ସେମାନେ ହେଉଛି ଆମକୁ ଘାଟରେ କିନା ବାଲି ଫାଲି ମାନେ ସେ ଜାଗାକୁ କଟାକଟି କରି ଗଛ ଫଛ ଲାଗିଥିଲା। କଟାକଟି କରିବା ପରେ ସେ ଜାଗାରେ ବି ଆମେ ଯାଇ ବନ୍ଦ ବାନ୍ଦ କରିଛୁ। ଯେଉଁଦିନ ମାଟି ମୋରମ ପକେଇଲେ ସେଦିନ ସେ ଜାଗାକୁ ବି ଆମେ ଯାଇ ବନ୍ଦ ବାନ୍ଦ କଲୁ। ସେମାନେ ଆମ କଥା କିଛି ଶୁଣିଲେନି। ସେମାନେ ଆମକୁ ଦେଖେଇଲେ ଯେ ଆମେ ହେଉଛି ଆର୍ଆଇଠୁ ତହସିଲଦାରଙ୍କଠୁ ପରମିସନ୍ ଆଣିଛୁ। ତାପରେ ଆମେ କହିଲୁ ଯେଉଁ ଆମେ ବି ତାଙ୍କ ସାଙ୍ଗେ ଯୁକ୍ତିତର୍କ କଲା ପରେ ବି ଆମେ କହିଲେ କିଏ କ'ଣ କରିବେ, ତୁମେ ତମ ଯାଅ। ସେଠୁ କିନା ଆସିବା ପରେ
ଆଚ୍ଛା, ଆରେ ଏବଂ ତହସିଲଦାର କହିଲେ ଯେ ପରମିସନ୍ ଆମେ ତାଙ୍କଠୁ ଆଣିଛୁ, ମାନେ କି ପରମିସନ୍ ଆଣିଛନ୍ତି? ବାଲିଘାଟ ନିଲାମ ପରମିସନ୍ ନା ଆପଣଙ୍କ ଜାଗାରୁ ଗଛ ବାଡ଼ି କାଟିବା ପରମିସନ୍ ଆଣିଥିଲେ?
ଗଛ ବାଡ଼ି କାଟିବା ପାଇଁ ପରମିସନ୍ ଆଣିଛନ୍ତି ଆଉ ବାଲିଘାଟ ଚଲେଇବା ପାଇଁ ବି ପରମିସନ୍ ଆଣିଛନ୍ତି। ସେଠି ତାଙ୍କୁ ତହସିଲଦାର ଦେଇଛନ୍ତି ବୋଲି ସେ କହିଲେ।
ଆଚ୍ଛା, ବାଙ୍କୀ ତହସିଲଦାର ଗଛ ଫଛ କାଟିବା ପାଇଁ ପରମିସନ୍ ଦେଲେ କିପରି?
ସେ ତ ସେଇଟା ଆଜି ଆଲୋକ ପାଢ଼ୀ ଆମକୁ ସେଇଟା କହିଲେ। ଆଉ ଆଲୋକ ପାଢ଼ୀ ଆମକୁ ନିଜେ ତାଙ୍କୁ ପଚାରିଲୁ, ସେ ବି ନିଜେ ମୋବାଇଲରେ ଦେଖାଉଛନ୍ତି ଯେ ଆମେ ହେଉଛି ଏଇଠି ପାଉତି କାଟିଛୁ, ଚିନ୍ମୟ ମୁଦୁଲି ନାଁରେ ପାଉତି ବି କାଟିଛନ୍ତି।
ଆଚ୍ଛା, ଆପଣ ତ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାଉତି କାଟି ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ସେ ପାଉତି କାଟିଲେ କେମିତି?
ତାପରେ 21 ମସିହାରେ ପାଉତି, 21 ମସିହା ପର୍ଯ୍ୟନ୍ତ ପାଉତି କ୍ଲିୟର କଟା ହେଇଗଲା। 22 ମସିହା ବେଳକୁ ସେମାନେ ଆଜି ଆମକୁ କହିଲେ ଯେ ସେ ଜାଗା ଡିସ୍ପ୍ୟୁଟ୍ ଅଛି।
କିଏ କହିଲେ
ଆର୍ I କହିଲେ ଆଜ୍ଞା।
ଡିସ୍ପ୍ୟୁଟ୍ ଅଛି? ତାପରେ ଆଉ କ'ଣ କହିଲେ?
ତାପରେ ସେଠି ଦୁଇଥର ଯାଇକି ଆମେ ତିନିଥର ଫେରିକି ଆସିଲୁ ସେ ଜାଗାରେ, ସେ ଆଉ ପାଉତି କଟେଇ ଦେଲେନି। ଆଉ ତାପରେ ଆଜ୍ଞା ଏଠି ବି ଏମାନଙ୍କୁ ବି ବନ୍ଦ କରିବା ବି ବନ୍ଦ ମାନୁନାହାନ୍ତି, ଆମକୁ ଧମକ ଦେଉଛନ୍ତି, ବାଡ଼େଇବୁ ମାରିବୁ, ବନ୍ଧୁକ ଦେଖେଇକି। ସେମାନେ ବି ନିଗମ ବାରିକ, ମୋ ବସନ୍ତରା, ଆଲୋକ ପାଢ଼ୀ ଆଉ ପ୍ରେମା ବୋଲି ଗୋଟେ ପିଲା ଏଠି ତାଙ୍କ ପାଖରେ ଅଛି, ଆଉ ଏମିତି ଆଉ ବି କେତେ ଜଣ ବି ସାଥୀ ଅଛନ୍ତି ଆଜ୍ଞା।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, RCN media.